ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କର ବିଳମ୍ବ ବିବାହ ହେଉଥିଲେ, ଯେତେ ଚେଷ୍ଟା କଲେ ବି ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଝିଅ ହେଉ କିମ୍ବା ପୁଅ ହେଉ ବିବାହ ବିଳମ୍ବ ହେଉଛି, କ'ଣ ତା'ର କାରଣ ହେଇପାରେ? ଯଦି ଜନ୍ମଜାତକରେ ମଙ୍ଗଳ ଦୋଷ ଥାଏ କିମ୍ବା ଶନି ରାଶିରେ ଥାଆନ୍ତି କିମ୍ବା ରାଶିର ସପ୍ତମରେ ଥାଆନ୍ତି କିମ୍ବା ଦାମ୍ପତ୍ୟ ଜୀବନ ବା ଦାମ୍ପତ୍ୟ ଭାବ ସହିତ ଶନିଙ୍କ ସମ୍ବନ୍ଧ ସୃଷ୍ଟି ହେଇଥାଏ କିମ୍ବା ଶୁକ୍ରଙ୍କ ସପ୍ତମରେ ମଙ୍ଗଳ ଥାଆନ୍ତି କିମ୍ବା ଶୁକ୍ରଙ୍କ ସପ୍ତମରେ ଶନି ଥାଆନ୍ତି, ଦାମ୍ପତ୍ୟ ଜୀବନରେ ବା ଦାମ୍ପତ୍ୟ ସୁଖ ପାଇବାରୁ ଆପଣ ବଞ୍ଚିତ ହୁଅନ୍ତି କିମ୍ବା ବିଳମ୍ବ ହୁଏ, ଏପରି କ୍ଷେତ୍ରରେ କ'ଣ କରିବେ ପ୍ରତିକାର? ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ବା ବାସସ୍ଥାନରେ 108 ହନୁମାନ ଚାଳିଶା ଆପଣ ଆୟୋଜନ କରନ୍ତୁ। 108 ହନୁମାନ ଚାଳିଶା ବନ୍ଧୁଗଣ, 3ଟି ଲଗାତାର ପ୍ରତ୍ୟେକ ମାସରେ ଶୁକ୍ଳପକ୍ଷ ମଙ୍ଗଳବାରରେ 3ଟି ହନୁମାନଙ୍କର ଚାଳିଶା, 108 ହନୁମାନ ଚାଳିଶା ଆୟୋଜନ କରନ୍ତୁ।